ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି, ବହୁତ ଭଲ ପାଆନ୍ତି ଆପଣ ତାଙ୍କୁ। କିନ୍ତୁ କିଛି ଦିନର ସ୍କ୍ରିନ୍ ଗ୍ୟାପ୍ ହେଇଗଲା, 8 ମାସ ହେଲାଣି ଆପଣ ତାଙ୍କୁ ଆଉ ସ୍କ୍ରିନରେ ଦେଖିବାକୁ ପାଇନାହାନ୍ତି। ସେ ପୁଣି ରି ଏଣ୍ଟ୍ରି କରୁଛନ୍ତି ଗୋଟେ ଦମଦାର ଅନ୍ଦାଜରେ। Hello, welcome to our show.
Hi, thank you.
What's your name?
Chiki.
Father's name?
Tulu.
Mother's name?
Annie.
Last film?
ତୋର ଦିନେ ମୋର ଦିନେ।
First film?
Target.
Favourite food?
Biryani.
Favourite costume?
Black.
Favourite place?
Las Vegas.
Favourite co-star?
Baba.
Best friend?
Many.
Best girlfriend?
There's not been one.
Best moment till date?
My first bike.
Last discussion before accident?
New car.
ମାନେ ଅମ୍ଳାନଙ୍କର ମେମୋରି ଏକଦମ ଠିକ ଅଛି। ମୁଁ ଜଲ୍ଦି ଜଲ୍ଦିରେ କ୍ୱେଶ୍ଚିନ୍ ପଚାରୁଥିଲି କି ଆମେ ଫିଲ୍ମରେ ସବୁବେଳେ ଦେଖୁ ଯେ କିଛି ଗୋଟେ ଆକ୍ସିଡେଣ୍ଟ ହୁଏ, କିଛି ଗୋଟେ ଇନସିଡେଣ୍ଟ ହୁଏ, ତାପରେ ସବୁ ମେମୋରି ଫେଲ ହେଇଯାଏ। କିନ୍ତୁ ପୁରା ହଟ୍ଟା କଟ୍ଟା ହେଇକି ପୁରା ବିଫୋରରେ
ନାଇଁ, ଲାଷ୍ଟ ପାର୍ଟ ର କ୍ୱେଶ୍ଚିନ୍ସ ଗୁଡା ଆଉ ବହୁତ ଗୁଡେ କ୍ୱେଶ୍ଚିନ୍ସ ବହୁତ ମାନେ ଡିପ୍ଲୋମାଟିକ ଥିଲା, ଜମା ବି ମେମୋରିକୁ ଲିଙ୍କ କରୁନଥିଲା।
କିନ୍ତୁ ଡିପ୍ଲୋମେଟିକ ଏଇଥିପାଇଁ ଥିଲା, ଆପଣ ଆଗରୁ ବି ଆସିଛନ୍ତି ଆମ ଶୋରେ, ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ପଚାରିଛି। ତ ଏଇ ଜିନିଷ ସେଇ ସବୁ ଜିନିଷ ସାଙ୍ଗେ ମ୍ୟାଚ୍ କରୁଛି ନା କିଛି ଚେଞ୍ଜ ଆସିଛି ଭିତରେ, ସେଇ ସବୁ ଜାଣିବାକୁ ମୁଁ ଟ୍ରାଏ କରୁଥିଲି। ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ସେ ନାଇଟ୍ କେମିତି ଥିଲା?
ଦିଟା ଗାଡି ଥିଲା, ଦିଟା ଆଗ ଆମରି ଗାଡି ଥିଲା। ଆମେ ସୁଟିଂରୁ ଫେରୁଥିଲୁ। ମୋ ଗାଡିଟା ମୁଁ ଯୋଉଥିରେ ବସିବାର ଥିଲା, ସେଟା ମୋ ଡ୍ରାଇଭର ଚଲାଉଥିଲା, ଆଉ ମୁଁ ଆଉ ଗୋଟେ ଭାଇଙ୍କ ସହିତ ଆଗ ଗାଡିରେ ଥିଲି। ତ ଫେରୁଥିଲୁ, ମୁଁ ଚଲାଉନଥିଲି, ମୁଁ ବସିଥିଲି। ସଡନଲି କଣ ଗୋଟେ ସଡନ ବ୍ରେକ୍ଟା ମରା ହେଲା, ତାପରେ ଆଉ ମତେ କିଛି ମନେ ନାହିଁ। ତାପରେ ମତେ ଯଦି ମନେ ଅଛି, I was in hospital.
ଏମିତି କଣ ଗୋଟେ ସେ ଭିତରେ ଆପଣ ୱିଶ ପାଇଛନ୍ତି?
ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ଜଣଙ୍କ ଭଲ ପାଇବା, ସପୋର୍ଟ ଅଛି। ମାନେ ଯେତେ ଜଣ ବି ମତେ ଭଲ ପାଉଛନ୍ତି, ସମସ୍ତଙ୍କ ସପୋର୍ଟ ମିଳିଲା ମତେ। ମେସେଜେସ୍, କଲ୍ସ ଆଉ ପର୍ସନାଲି ବି ଆସିକି ବହୁତ ଜଣ ମିଟ୍ କରିବାକୁ ଚେଷ୍ଟା କରିଛନ୍ତି। କିଛି ଜଣ କରିପାରିନାହାନ୍ତି, ପ୍ରୋବ୍ଲେମ୍ସ ଥିଲା ହସ୍ପିଟାଲରେ। ତ ଏମିତି ହେଇକି ସେଇ ଯୋଉ ଜିନିଷଟା ମତେ ବହୁତ ସାଟିସ୍ଫାଇଂ ଲାଗିଲା, ଆଣ୍ଡ ଦେନ୍ ସେଇଠୁ ହିଁ ମୁଁ ଏନର୍ଜି ପାଇଲି ଗୋଟେ ନୂଆ ଷ୍ଟାର୍ଟ କରିବାର।
ଆଉ ଜାଣିପାରିଲେ ଯେ ଲୋକମାନେ କେତେ ମାତ୍ରାରେ ମତେ ଭଲ ପାଆନ୍ତି।
ସେଇଟା ଭାବିକି ବହୁତ ଖୁସି ଲାଗେ।
ଯେତେବେଳେ ବେଡ ରିଡନ୍ ଥିଲ, ଲାଗେ କି ୟାର କଣ ହେଇଗଲା, କେତେ ଦିନର ଗ୍ୟାପ୍, ରଜ ଆସୁଛି, ସମସ୍ତଙ୍କର ଫିଲ୍ମ ଆସୁଛି, କୌଣସି ପୂଜା ପର୍ବ ଆସୁଛି, ଫିଲ୍ମର ପୁରା ମାନେ ଧମାକା ଚାଲୁଛି, କିନ୍ତୁ ଅମ୍ଳାନ ନାହାନ୍ତି ମାର୍କେଟରେ।
ଯେମିତି କୁହନ୍ତି, ଯାହା ବି ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ସେଇ ହିସାବରେ ନେଲି। ଆଉ ବେଡ ରିଡନ୍, ମୁଁ ଫାର୍ଷ୍ଟ ଯେତେବେଳେ ବେଡକୁ ଗଲି, ମୁଁ ଯେତେ ଜଲ୍ଦି ମୋର ଚେଷ୍ଟା ଥିଲା କେମିତି ବେଡରୁ ବାହାରିବି। ମୁଁ ଟ୍ରାଏ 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 କରି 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 କରି, ତାପରେ ଫିଲ୍ମସ୍ ଯୋଉ ଆପଣ କହୁଛନ୍ତି, ମୁଁ ଏମିତି ତ ଭାବେନି ଯେ ଏମିତି ରଜରେ ଫିଲ୍ମ ହେଲେ ହିଁ ବଡ କି ଦଶହରାରେ ଫିଲ୍ମ ହେଲେ ବଡ। ଫିଲ୍ମ, ହଁ, ଭଲ ଫିଲ୍ମ କେମିତି କରିବା, ସେଇଟା ପାଇଁ ଚେଷ୍ଟା କରୁଥିଲି। ତ ସେଇ ଥିଙ୍କିଙ୍ଗଟା ରଖିକି, ସେଇ ଥଟ୍ଟା ମନ ଭିତରେ ରଖିକି ମୁଁ ନୂଆ ନୂଆ ମୁଭିଜ ଦେଖିଲି, ନୂଆ ନୂଆ ସ୍କ୍ରିପ୍ଟ ଦେଖିଲି, ଆଉ କେମିତି ଇମ୍ପ୍ରୋଭାଇଜ ହେଇପାରିବ ନୂଆ ନୂଆ ଫିଲ୍ମସ୍ ଦେଖିକି ଆଇଡିଆଜ ଗେନ୍ କରିବାକୁ ଚେଷ୍ଟା କଲି। ନିଜେ ବି ସ୍କ୍ରିପ୍ଟ ଲେଖିଲି, ସର୍ଟ ଫିଲ୍ମସ୍, ଏଗୁଡ଼ା ସବୁ ଛୋଟ ମୋଟ କଥା କଲି। ଆସିଷ୍ଟ ବି କଲି ଯାଇକି ଗୋଟେ ଦିଟା ଫିଲ୍ମ, ଯାଇକି କିଛି ଦିନ ଏମିତି ବସିକି ସୁଟିଂ ଦେଖିଲି। ଘରେ ରହିଲିନି, ଯେତିକି କାମ କରିପାରିଲି କରିବାକୁ ଚେଷ୍ଟା କଲି।
ଯେତେବେଳେ ବାହାରକୁ ଯାଉନଥିଲେ, ରେଷ୍ଟ୍ରିକ୍ସନ ଥିଲା, ହ୍ୱାଟ୍ସଆପ ଆଉ ଫେସବୁକ୍ କେତେ ଚାଲୁଥିଲା, ଚାଟିଂ ୱାଟିଂ କେତେ ଚାଲୁଥିଲା ସେତେବେଳେ?
ଆକ୍ସିଡେଣ୍ଟ ଯୋଉ ହେଲା, ମୋର ଯୋଉ ନମ୍ବରଟା ସମସ୍ତଙ୍କ ପାଖରେ ଥାଏ, ଯୋଉ ନମ୍ବରଟା ମାନେ କଣ୍ଟାକ୍ଟ ନମ୍ବର, ମୋର ବେସିକ କଣ୍ଟାକ୍ଟ ନମ୍ବରଟା ହଜିଗଲା। ସେ ଫୋନଟା ଚୋରି ହେଇଗଲା ଆକ୍ସିଡେଣ୍ଟ ସ୍ପଟରୁ ହିଁ। ତ ସେଇଥିପାଇଁ ବହୁତ ଗୁଡେ ଦିନ ଯାଏଁ ମୁଁ କଣ୍ଟାକ୍ଟରେ ରହିପାରିଲିନି ବହୁତ ଜଣଙ୍କ ସହିତ। ମାନେ ମୁଁ ଯାହା କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି ହେଇଥାଏ।
କିନ୍ତୁ କ୍ଲୋଜ ଯିଏ ଥିବ ସେ ତ କଣ୍ଟାକ୍ଟ ନମ୍ବର ପାଇ ହିଁ ଯାଇଥିବ।
ସେମାନେ ତ ହସ୍ପିଟାଲକୁ ଆସି ଯାଉଥିଲେ କି କିଛି ଜଣ ବାବାଙ୍କଠୁ କଣ୍ଟାକ୍ଟ ଆଣି ଦଉଥିଲେ। ଏମିତି ହେଇକି କଣ୍ଟାକ୍ଟ ମିଳିଯାଉଥିଲା ସମସ୍ତଙ୍କୁ। ଆଉ ସେମାନେ ତଥାପି ମୋ ନମ୍ବର ହଜିଗଲା ପରେ ବି ମତେ ମେସେଜେସ୍ ଆଣ୍ଡ କଲ୍ସ ଆସୁଥିଲା। ତ ସେଇଟା ପାଇଁ ବହୁତ ଖୁସି ଲାଗେ।
ସେଇ ଟାଇମରେ ସବୁଠୁ କ୍ଲୋଜ କିଏ ହେଇଥିଲେ ଅମ୍ଳାନଙ୍କର?
ସେଇ ଟାଇମରେ ବହୁତ ଜଣ ଥିଲେ। ମାନେ ମୋ ଫ୍ରେଣ୍ଡସ୍ ବି ଇଭେନ୍ ସମସ୍ତେ ବାହାରେ ଯୋଉମାନେ ସବୁ ଅଛନ୍ତି, ସେମାନେ ଚାକିରି ଫାକିରି ଛୁଟି ଫୁଟି ନେଇକି ପଳେଇ ଆସିଥିଲେ। ରିଲେଟିଭ୍ସ ବହୁତ ଜଣ ଆସିଯାଇଥିଲେ। ଡେଲିକା ଡେଲି ନୂଆ ନୂଆ ଫେସେସ୍ ଦେଖିବାକୁ ମିଳୁଥିଲା। ଦୂରରୁ ଆସୁଥିଲେ ସମସ୍ତେ ଦେଖା କରିବାକୁ।
ଆଚ୍ଛା, ଦୂରରୁ ଆସୁଥିଲେ, ପାଖରୁ ଆସୁଥିଲେ, ଆମ ହିରୋଙ୍କୁ ଦେଖିବା ପାଇଁ କେତେଟା ହିରୋଇନ ଆସିଥିଲେ କହିଲେ?
ସମସ୍ତେ ଆସିଥିଲେ, ଏଭ୍ରି ୱାନ୍ ୱାଜ there. ହସ୍ପିଟାଲକୁ ବହୁତ ଜଣ ଆସିଥିଲେ, ଘରକୁ ବି ବହୁତ ଜଣ ଆସିଥିଲେ। ସମସ୍ତେ ମାନେ ଯେଉଁମାନଙ୍କ ସହିତ କାମ କରିଛି ସମସ୍ତେ ଆସିଥିଲେ, ଯେଉଁମାନଙ୍କ ସହିତ କାମ ନ କରିଛି ସେମାନେ ବି ଆସିଥିଲେ। It was all very good, ମାନେ ଭେରି ବ୍ୟୁଟିଫୁଲ।
ଆକ୍ସିଡେଣ୍ଟ ପରେ, ଷ୍ଟିଚ୍ ପରେ ଫର୍ଷ୍ଟ ଟାଇମ ଯେତେବେଳେ ମିରର ଦେଖିଲ, କଣ ଲାଗିଲା?
ଆକ୍ଚୁଆଲି ଯୋଉ ଷ୍ଟିଚଟା ହେଇଥିଲା ମୋର ମୁଣ୍ଡରେ ହେଇଥିଲା।
ଆକ୍ଚୁଆଲି 36ଟା ଷ୍ଟିଚ୍ ହେଇଥିଲା ମୁଣ୍ଡରେ। It was very deep. ଆଉ ଟିକେ ଡିପ୍ ହେଇଥିଲେ ମୁଣ୍ଡକୁ ଅସର କରିଥାନ୍ତା, ଆଉ ଏଇ ଯୋଉ କ୍ୱେଶ୍ଚିନ୍ସ ଗୁଡାର ଆନ୍ସର ବୋଧେ ମୁଁ ଦେଇପାରିନଥାନ୍ତି। ମତେ ଗୋଟେ କାହାବତ ମନେ ପଡିଥିଲା, ଗୋଟେ ଲେଖା ଅଛି ଯେ "Warriors wear their scars with pride."
Oh my God!
ତ ଯୋଉମାନେ ସବୁ ଆକ୍ଚୁଆଲି ୱାରିୟର୍ସ, ସେମାନଙ୍କର ଯୋଉ ଦାଗ ଥାଏ ବଡିରେ, ସେଇଟା ତାଙ୍କ ପାଇଁ ଆୱାର୍ଡ। ତ ଏଇ ଦାଗଟା ମୁଁ ଆୱାର୍ଡ ହିସାବରେ ନେଲି। ଆଉ
ଏଇ ସବୁ ଯୋଉ ଫିଲୋସଫିକାଲ ଡାଇଲଗ ତମେ କହୁଛ, ମତେ ଲାଗୁଛି କି ପଜିଟିଭ ଭାଇବ୍ସ ପୁରା ଭର୍ତ୍ତି ହେଇକି ଅଛି ଚାରିଆଡେ।
ମତେ ଅବଜର୍ଭ କରିବାକୁ ଜିନିଷ ବହୁତ ଭଲ ଲାଗେ, and as an actor observe କରିବାଟା ଗୋଟେ ଭଲ କ୍ୱାଲିଟି ବୋଲି ମତେ ଲାଗେ। ଆଉ ମୁଁ ବହୁତ ଅବଜର୍ଭ କରେ ଆଉ ସିଚୁଏସନ ହିସାବରେ ଆକ୍ଟ କରେ। ଯୋଉଠି ମ୍ୟାଚୁର୍ଡ ଆକ୍ଟ କରିବା କଥା, ସେଇଠି ମ୍ୟାଚୁର୍ଡ ଆକ୍ଟ କର। ଯୋଉଠି ଇମେଚ୍ୟୁର ହେଇକି ଟିକେ ଲାଭ ମିଳୁଛି, ଜାଣିପାରୁଛ ଆଉ ଗୋଟେ ଲୋକକୁ, ସେଇଠି ଟିକେ ଇମେଚ୍ୟୁର ଆକ୍ଟ କରିବାଟା ବି ଭଲ।
ଆକ୍ସିଡେଣ୍ଟ ହେଲା, ଏତେ ସାରା ଷ୍ଟିଚ୍ ପଡିଲା, ବାପା ସେତେବେଳେ କେତେ ସ୍ୟାଡ ଥିଲେ?
ତାଙ୍କ ସାଡନେସ୍ ତ ଦେଖାଯାଏନି କେବେ ବି ନା, ତାଙ୍କର ମାନେ ତାଙ୍କର କୌଣସି ବି ଇମୋସନ କେବେ ବି ଦେଖାଯାଏନି। ସେ ସଦାବେଳେ ନ୍ୟୁଟ୍ରାଲ ଥାନ୍ତି, ରାଗରେ, ଦୁଃଖରେ, ସୁଖରେ ସଦାବେଳେ he is always neutral. ତ ସେମିତି କିଛି ଜଣା ପଡେନି ଆକ୍ଚୁଆଲି। ସେ ଟେନସନରେ ତ ଅବଭିୟସଲି ଅଛନ୍ତି ବୋଲି ଲାଗୁଥାଏ, ବଟ୍ then ସେଇଟା ସେ ଫିଲ୍ କରିବାକୁ ଦିଅନ୍ତିନି କାହାକୁ ବି, କାହିଁକିନା ମୁଁ ସେଇଟା ଯଦି ଫିଲ୍ କଲି ଯେ ସେ ଟେନସନରେ ଅଛନ୍ତି କି ଦୁଃଖରେ ଅଛନ୍ତି, ତ ମତେ ବି ଖରାପ ଲାଗିବ। ସେଇଟା କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି। ସମସ୍ତେ କଥା ହଉ।
ଫାଷ୍ଟ ଯେତେବେଳେ ଅମ୍ଳାନ ଠିକ ହେଇଗଲେ, କାହାକୁ ଫୋନ କରିଥିଲେ?
ଆମେ ମାନେ ମୁଁ କାହାକୁ କଲ୍ କରିନଥିଲି। ଗୋଟେ ଭିଡିଓ କଲ୍ର ଗୋଟେ କନଫରେନ୍ସଟେ ହେଇଥିଲା, ଯୋଉଠିକି ଚାରି ପାଞ୍ଚ ଜଣ ଯୋଉମାନେ ଆସିପାରି ନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ଆଣ୍ଡ ଦେନ୍ ଏମିତି ଗୋଟେ ବି ମୋମେଣ୍ଟ ନଥିଲା ଯୋଉଥିରେ କି ମତେ ଏମିତି ଲାଗିବ ଯେ ମୁଁ ବୋର୍ ହଉଛି କି ମୋ ପାଖରେ କରିବାକୁ କିଛି ନାହିଁ, କାହିଁକିନା ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ କିଏ ନା କିଏ ଜଣେ ଥିଲେ, କୋଉ ନା କୋଉ ଗୋଟେ ନୂଆ ଫେସ୍ ଆସୁଥିଲା। ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କରିକି ହିଁ ସମୟ ପୁରା ବିତି ଯାଉଥିଲା, and nobody let me feel that ମୋର ଆକ୍ସିଡେଣ୍ଟ ହେଇଛି କି ମୁଁ ବେଡ୍ ରିଡେନ୍ ଅଛି କି ହସ୍ପିଟାଲାଇଜ ଅଛି। କେହି ବି ମାନେ even the hospital staff, nurse and the doctors, everyone was very friendly. ମୁଁ ମାନେ ଚାଲିବାର ଟିକେ ପ୍ରୋବ୍ଲେମ ହଉଥିଲା, ତ ହ୍ୱିଲ୍ ଚେୟାରରେ ମତେ ବୁଲଉଥିଲେ ହସ୍ପିଟାଲ ସାରା। ଏମିତି ହେଇକି ଟାଇମ ସ୍ପେଣ୍ଡ ହେଇଯାଉଥିଲା।
ମାନେ ଲିଟରାଲି ଫିଲ୍ମର ସିନ୍ ସବୁ ଯୋଉଟା ରିଅଲ ଲାଇଫରେ ଆମେ ଦେଖୁ, ରିଅଲ ଲାଇଫରେ ଆସିଗଲା, ହ୍ୱିଲ ଚେୟାରରେ ବସିକି ବୁଲା ହେଲା, କିନ୍ତୁ ତଥାପି ଏନ୍ଜୟ କରୁଥିଲେ ସବୁ ମୋମେଣ୍ଟକୁ, ଆଜ if ଲାଇଫକୁ ଯେମିତି ଆକ୍ସେପ୍ଟ କରନ୍ତି ଆପଣ ସେମିତି କରୁଥିଲେ।
ହଁ, ଅବଭିୟସଲି। ମାନେ ସବୁ ମାନେ ଲାଇଫରେ ସବୁ କିଛି ଏକ୍ସପିରିଏନ୍ସ କରିବା କଥା ମତେ ଲାଗେ। ତ ସବୁ କିଛି ଏକ୍ସପିରିଏନ୍ସ ହେଇଯାଇଥିଲା, ଆହୁରି ବାକି ଅଛି ଏକ୍ସପିରିଏନ୍ସ କରିବା। ତ ଏଇଟା ବି ଗୋଟେ ଟାଇପର ଏକ୍ସପିରିଏନ୍ସ ହେଇଗଲା, ସେଇ ଭଳିଆ ନେଇକି ଜିନିଷଟାକୁ ଚାଲିବା କଥା।
କୋଉ ହିରୋଇନ ବେଶୀ କେୟାର ନେଇଥିଲେ ଆଉ କୋଉ ହିରୋଇନ ଲଗାତାର ଭାବରେ ଟଚ୍ ରେ ଥାଇକି ଅମ୍ଳାନ ଦେହ ଭଲ ହେଲା ନା ନାଇଁ, କଣ ଖାଇଛ, କଣ ପିଇଛ, ଏଇ ସବୁ ଜିନିଷ ପଚାରନ୍ତି?
ନାଇଁ, ସେମିତି କିଛି ବେଶୀ ସେଇଠି ହେଇପାରୁନଥିଲା। ତମେ କେୟାର ନବାକୁ ଚାହିଁଲେ ବି ସେମାନେ କେୟାର ନବାକୁ ବେଶୀ ଟାଇମ ଦଉନଥିଲେ। ଗୋଟେ ଭିଜିଟିଂ
ଆଉ ଯୋଉମାନେ କେୟାର ନେଇଥିଲେ ସେମାନେ ସେୟାର କରିବା ପାଇଁ ମନା କରିଥିଲେ?
ନା, କେୟାର ସେୟାର ଏଗୁଡ଼ା ସବୁ ସେଇଠି ହଉନଥିଲା।
ହଁ, ସେମିତି।
ହସ୍ପିଟାଲଟା ଥିଲା, ମୁଁ ଭିତରେ ଥିଲି। ଆଉ ଏତିକି ସମୟ ପାଇଁ ଆସିଥିଲେ, ଅଳ୍ପ ଅଳ୍ପ ସମୟ ପାଇଁ ଆସିକି ବାସ୍। ବହୁତ ଜଣ ଆସୁଥିଲେ, କିନ୍ତୁ ଅଳ୍ପ ଅଳ୍ପ ସମୟ ପାଇଁ ଆସୁଥିଲେ। ତ ବହୁତ କମ ସମୟ ଭିତରେ ବହୁତ ଜଣ ଦେଖାଯାଉଥିଲେ, ତ ସେଇଟା ବହୁତ ହି ଏକ୍ସାଇଟିଂ ଥିଲା।
ଆଚ୍ଛା, ଠିକ ଅଛି, ବାଇ ଗଡ୍ ଗ୍ରେସ୍ ଏସବୁ ଜିନିଷରୁ ବାହାରକୁ ପଳେଇ ଆସିଛ। ସେ ଟାଇମରେ କିନ୍ତୁ କାହାକୁ ବହୁତ ମିସ୍ କରୁଥିଲ?
ମିସ୍ କରିବା ପାଇଁ ମାନେ ଚାହିଁଲେ ବି କାହାକୁ ମିସ୍ କରି ହଉନଥିଲା, ବଟ୍ ଜଣେ ଯିଏ ଆସି ହିଁ ପାରିବନି କେବେ ବି, ମାମା, ତାକୁ ମୁଁ ମିସ୍ କରୁଥିଲି। ଆଉ ସିଏ ଥିଲେ ବୋଧେ ହୁଏ ଆକ୍ସିଡେଣ୍ଟଟା ବି ନ ହେଇଥାନ୍ତା, କାହିଁକିନା ଏତେ ଲେଟ୍ ନାଇଟ୍ ଯାଇ ସୁଟିଂ କରିବା ଏଗୁଡ଼ା ସବୁ ସେ ଆଲାଉ କରିନଥାନ୍ତେ, ତ ସେଥିପାଇଁ ହେଇପାରିନଥାନ୍ତା ଆକ୍ସିଡେଣ୍ଟଟା କେବେ ବି। ତ ତାଙ୍କୁ ମିସ୍ କରୁଥିଲି। ଆଉ ଅଧିକାଂଶ 99.9% ଲୋକ ମତେ କହିଛନ୍ତି ଯେ ଯେମିତି ଆକ୍ସିଡେଣ୍ଟଟା ଯୋଉ ଲେଭେଲର ହେଇଥିଲା, ଗାଡି ଗୁଡାକୁ ଦେଖିକି କେହି ବି କହିବେନି ଯେ ତା ଭିତରେ ଯିଏ ଥିବ ସିଏ ବଞ୍ଚିଥିବ ବୋଲି। By God's grace ଆଉ by Mama's grace, I was saved by them only. ତ I was missing her little.
By mama's grace you are safe.
But it's good actually. ମାନେ ସିଏ ଯଦି ଥାନ୍ତା ଏଇଠି, ଆକ୍ସିଡେଣ୍ଟ ହେଇଥାନ୍ତା, ସେ ତ ଘରେ ଥାନ୍ତା, ତ କିଛି ହେଇପାରିନଥାନ୍ତା। When she's there, she has the power, she saved me.
ତତେ ଦୁଧ ଭାତ ଖୁଆଇ ଦେବି, ନିଦ ଝୁଲଣାରେ ତତେ ଝୁଲେଇ ଦେବି, ଡରିବିନି ଅନ୍ଧାରକୁ, କାନ୍ଦିବିନି ଖେଳିବାକୁ, ମାଗିବିନି ହାତୀ ଛତି ସୁନା ରୂପା ହୀରା ମୋତି। ତୁ ଥିଲେ ଅଛି ମୋର ସାରା ଦୁନିଆ। ତୁ ଶୋଇବୁ ମୁଁ ଗାଇବି।
ଶୋଇବୁ, ମୁଁ ଗାଇବି ଧୋବାଇଆ ମୋ ମା, ମୋ ମା, ମୋ ମା।
ଆଣ୍ଠୁ ମାଡ଼ ହେଇଛି, ହାତ ବି ଭାଙ୍ଗି ଯାଇଥିଲା, ଷ୍ଟିଚ୍ ବି ପଡିଥିଲା, ତାପରେ ଅଗେନ୍ ପୁରା ଫୁଲ ଦମରେ ଆକ୍ସନ ଫିଲ୍ମରେ ହିରୋ ବଜରଙ୍ଗୀ, କେମିତି ଅଫର ଆସିଲା?
କିଛି ବି ହେଇଯାଉ, ଫିଜିକାଲି କିଛି ବି ହେଇଯାଉ, ଯଦି ତମେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ଭିତରଟା ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ କେହି ବି ଫିଲ୍ମର ହିରୋ ହେଇଯିବ, କେହି ବି ଆକ୍ସନ ହିରୋ ହେଇଯିବ, ରୋମାଣ୍ଟିକ ହିରୋ ହେଇଯିବ, ଯାହା ନାହିଁ ତାହା ହେଇଯିବ ଲାଇଫ। ଆଗ ଭଳିଆ ପୁରା ସେତେ ଫିଟ୍ ତ ଅବଭିୟସଲି ଜଣେ ଫିଲ୍ କରିବନି, ଆହୁରି ଟାଇମ୍ ଦରକାର। ଦେନ୍ ମୋର ଆଣ୍ଠୁରେ ଯୋଉଟା ହେଇଛି, ଲିଗାମେଣ୍ଟ ଟିୟର ହେଇଯାଇଛି, ତ ତା ପାଇଁ ଅପରେସନ ଦରକାର। ଆଣ୍ଡ ଅପରେସନ କରି ହେଇଯିବ, ଠିକ ଅଛି, ତାପରେ ସେଟା ଠିକ ହେଇଯିବ ପୁରା। ବଟ୍ then operation ପରେ 4 ମାସ ପୁଣି ଆଉଥରେ ପୁରା ବେଡ୍ ରେଷ୍ଟ ରହିବାକୁ ପଡ଼ିବ। ବଟ୍ ଆକ୍ସିଡେଣ୍ଟ ପୂର୍ବରୁ ମୁଁ ସାଇନ୍ କରିଦେଇଥିଲି କିଛିଟା ମୁଭିଜ୍, ତ ସେଇଥିପାଇଁ ଆକ୍ସିଡେଣ୍ଟ ପରେ ମୋତେ ସେଗୁଡ଼ାକୁ ଟିକେ ଠିକ୍ ହେଲା, ଯେତେ ବି ଚେଷ୍ଟା କରି କରି ଯେତେବେଳେ ଟିକେ ଠିକ୍ ହେବାକୁ ଆସିଲା, ତ ମୋତେ ଫ୍ଲୋରକୁ ଆସିବାକୁ ପଡ଼ିଲା। ଆଣ୍ଡ ମୁଁ ସେଇଟା ମାନେ ଗଡଙ୍କର ବ୍ଲେସିଂସ୍ କହିବି ଯେ ମୋ ପାଇଁ ରଖିଥିଲେ କାମ, ନହେଲେ ପୁଣି ଯଦି ପୁରା ବସିଯାଇଥାନ୍ତି ତାହେଲେ ମାଇଣ୍ଡଟା ଆହୁରି ଡିପ୍ରେସ୍ ହେଇଯାଇଥାନ୍ତା। ତ ଯେହେତୁ କାମ ଥିଲା, ତ କରିବାର ଅଛି ମୋତେ କାମ, ମୋତେ ଗାଡ଼ି କିଣିବାର ଅଛି ନୂଆଟେ, ତ ମୋତେ କାମ କରିବାର ଅଛି, ତ ମୁଁ ଯାହା ବି ହେଇଯାଉ କ'ଣ ଗୋଟେ କ'ଣ କରିକି ମୁଁ କରିବାର ଅଛି। ତ ସେମିତି
ଏଇଥର କୋଉ କଲର ଗାଡି କିଣିବ?
ମୁଁ କିଣି ସାରିଲିଣି।
କିଣି ସାରିଲଣି? କଣ କଲର ଅଛି?
ଏଥର ପ୍ଲାଟିନମ୍ ସିଲଭର।
ମୁଁ ଯାହା ଶୁଣିଛି, ଆଗରୁ ପ୍ରିଭିୟସ ଟା ବି ହ୍ୱାଇଟ୍ ଥିଲା ବୋଧେ?
ହ୍ୱାଇଟ୍ ଥିଲା।
ତ ହ୍ୱାଇଟ୍ ତ ବହୁତ ଫେଭରାଇଟ୍। ମୁଁ ଯାହା ଶୁଣିଛି, ଗର୍ଲଫ୍ରେଣ୍ଡ କୁ ଲୋକ ବହୁତ ଭଲ ପାଆନ୍ତି, କିନ୍ତୁ ଗର୍ଲଫ୍ରେଣ୍ଡ ଯଦି ଅଧିକା କାହାକୁ ଭଲ ପାଆନ୍ତି, ଅମ୍ଳାନ ଗାଡିକୁ ଭଲ ପାଆନ୍ତି। ଡେଲି ପୋଛା ପୋଛି କରନ୍ତି, ସେଇ ଗୋଟେ କାମ ଡେଲି କରନ୍ତି।
ହଁ, ମାନେ ମୁଁ ତ ଘରେ କହିବି ଦେଇଛି ଯେ ଯଦି କେବେ ଆଗକୁ ମୋର ବାହାଘର କରିବାର ଅଛି, ବେଟର ମତେ ଗୋଟେ ଲାମ୍ବୋର୍ଗିନି ସହିତ ବାହାଘର କରିଦିଅ, ମୁଁ ତାକୁ ବହୁତ ଖୁସିରେ ରଖିବି, ଝିଅ ଦରକାର ନାହିଁ।
ଏତେ ଭଲ ପାଇବା ଗାଡି ପ୍ରତି କୋଉଠୁ ଆସୁଛି?
ତ ମୁଁ ବହୁତ ଭଲ ପାଏ ଗାଡି, ମାନେ I am freak. ଭାଗ୍ୟରେ ନଥିଲା ବୋଧେ ଅଟୋମୋବାଇଲ ଇଞ୍ଜିନିୟର ହେଲିନି।
ଆଚ୍ଛା, ଆକ୍ସିଡେଣ୍ଟ ପରେ ନିଜ ଚେହେରା ଦେଖିକି ବେଶୀ ମନ ଦୁଃଖ ହେଲା ନା ଗାଡି ଚେହେରା ଦେଖିକି ବେଶୀ ମନ ଦୁଃଖ ହେଲା?
ମୁଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ମୁଁ ତ ଦେଇନଥିଲି, ମୋ ସାଙ୍ଗମାନେ ଆଉ ବାବା ସମସ୍ତେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଦିଆହେଲା ଯେ ଯେତେ ବି ଫଟୋଜ ବାହାରିଛି ତା ଗାଡ଼ିର, ତା ଗାଡ଼ି ସିଏ ଯେମିତି ନ ଦେଖୁ ଫାର୍ଷ୍ଟ, ଆଉ କିଛି ବି ଫଟୋଜ ଯେମିତି ତା ପାଖକୁ ନ ଆସୁ ଗାଡ଼ିର, ସେ ଶୁଣୁଛି ଶୁଣୁ ବାସ୍, କେହି ମତେ ଦେଖିବାକୁ ବି ଦେଲେନି ଗାଡ଼ିକୁ, ଏମିତି ଥିଲା ସିଚୁଏସନ।
ତାପରେ ପରେ ଦେଖିଲ?
ନା, ଟୋଟାଲି ମୁଁ ଦେଖିନି ଗାଡ଼ିକୁ, ଏବେ ପର୍ଯ୍ୟନ୍ତ ମୁଁ ଗାଡ଼ିକୁ ଦେଖିନି।
ଏବେ ପର୍ଯ୍ୟନ୍ତ ଦେଖିନ?
ସେ ଯେମିତି କହନ୍ତିନି ଦେବାନନ୍ଦ ଥିଲେ ନା, ଯେତେବେଳେ ସେ ଚାଲିଗଲେ ସେତେବେଳେ ସେ ଚାହୁଁଥିଲେ ଯେ ତାଙ୍କ ଡେଡ୍ ବଡି ବି କେହି ନ ଦେଖନ୍ତୁ, ତ ସେଇଭଳିଆ ସିଏ ଥିଲା, ସେ ଗଲା, ମେମୋରିଜରେ ଅଛି। ବଟ୍ then ମୁଁ ଯେ ତାକୁ ମିସ୍ କରୁଥିଲି ଏତେ ଯେ ମତେ ବହୁତ ତରତରରେ ମୁଁ ଆଉ ଗୋଟେ ଗାଡ଼ି କଲି, ଆଉ ସେଇଟା ପାଇଁ ଯାହା ବି ଯେତେ କରିବାର ଥିଲା ମୁଁ କଲି।
ଆଚ୍ଛା, ଆମେ ଯାହାକୁ ବହୁତ ଭଲ ପାଉ ତାକୁ ଗୋଟେ ପେଟ୍ ନେମ୍ ଟେ ଦେଇଦଉ। ଗାଡିକୁ କିଛି ନାଁ ଦିଅ ନା ନାଇଁ ତମେ?
ହଁ, ଅବଭିୟସଲି।
କଣ ନାଁ ଦେଇଛ ଏବେ ନୂଆ ଯୋଉଟା ଆସିଛି, ମାନେ ନୂଆ ଗର୍ଲଫ୍ରେଣ୍ଡ ଯିଏ, ତାଙ୍କର ନାଁ କଣ ରହିଛି?
ମୋର ୟା ପୂର୍ବରୁ ଯୋଉଟା ଥିଲା ତାକୁ ମୁଁ ବେବି ରଖୁଥିଲି, ଏବିକା ଯୋଉଟା ନୂଆଟା ଆସିଛି ତାକୁ ସେ ମୋ ଏଞ୍ଜେଲଟା।
ଓ, ଆଞ୍ଜେଲ।
ହଁ, ଏଞ୍ଜେଲ ସ୍କେରଲେଟ୍ ତା ନାଁ।
ସପନର ପଥେ ପଥେ ରୋମାଣ୍ଟିକ ମୁଭି ଆସୁଛି, ସେଇଠି କେତେ ରୋମାନ୍ସ ହେଇଛି?
ସ୍ୱପ୍ନର ପଥେ ପଥରେ ମତେ ଆକ୍ଚୁଆଲି ବେଶୀ ରୋମାନ୍ସ କରିବାକୁ ହିଁ ପଡୁନି, କାହିଁକିନା ଗୀତ ଗୁଡା ଏତେ ସୁନ୍ଦର, ସବୁ ଗୁଡା ଗୀତ ଏତେ ସୁନ୍ଦର ଆଉ ଏତେ ଭିନ୍ନ ଢଙ୍ଗରେ ତାକୁ ସିନେମାଟୋଗ୍ରାଫ କରାହେଇଛି ଆଉ କୋରିଓଗ୍ରାଫ କରାହେଇଛି ଯେ ସେଠି ମାନେ ଆପଣ ଯଦି ଖାଲିଟାରେ ଏମିତି ଛିଡା ବି ହେଇଯିବେ ଗୋଟେ ସୁନ୍ଦର ଝିଅଟା ସହିତ, ତାହେଲେ ସେଇ ମାନେ ରୋମାଣ୍ଟିକ ଫିଲ୍ ମିଳିଯିବ, ଏତେ ସୁନ୍ଦର ହେଇଛି ଗୀତଟା। ତ ବେଶୀ କିଛି ଆକ୍ଚୁଆଲି ସେଟା ମାନେ ସପନର ପଥେ ପଥେ ଯେତେବେଳେ ସୁଟିଂ ଚାଲିଥିଲା ସେତେବେଳେ ମୁଁ ଏତେ ବି ଫିଟ୍ ହେଇନଥିଲି। ମାନେ ମୋର ଏଇଠି ରାଇଟ୍ ରିଷ୍ଟରେ ଗୋଟେ ଅପରେସନଟେ ହେଇଥିଲା, ତ ରାଇଟ୍ ହ୍ୟାଣ୍ଡଟା ଭଲସେ ରିଷ୍ଟ ମୁଭମେଣ୍ଟ ହଉନଥିଲା, ସେଇଥିରେ ମ୍ୟାନେଜ କରି କରି, ତାପରେ ଗୋଡ଼ ପ୍ରୋବ୍ଲେମ ବି ଥିଲା, ସେଥିରେ ମ୍ୟାନେଜ କରି କରି ଯାହା ଯେତିକି ହେଇଛି, ତ ବେଶୀ କଷ୍ଟ ମୁଭମେଣ୍ଟସ୍ କି ବେଶୀ କଷ୍ଟ କିଛି ଷ୍ଟେପ୍ସ କରି ହଉନଥିଲା। ତ ସଫ୍ଟ ସଫ୍ଟରେ ପୁରା ସବୁ ଗୁଡ଼ା ଗୀତ ହେଇଛି, ବଟ୍ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଗୀତରେ ଲିରିକ୍ସରେ ଆଉ ତା ମ୍ୟୁଜିକରେ ପାୱାରଟା ଅଛି।
ଭଲ ତ ଗୀତ ଗାଅ ଆମେ ଜାଣିଛୁ, ଦି ପଦ ଗୁଣୁଗୁଣେଇ ଦିଅ।
ନ ଡାକିବି ସେଇ ବାଟେ ସିଏ ଡାକି ନେଇଯାଏ, ଭୁଲ ବାଟ ଜାଣେ ତଥାପି ପାଦ ଚାଲିଯାଏ, ଏଇ ଏବେ ଦେଖା ହେଲା ଦେଖୁ ଦେଖୁ ଲୁଚି ଗଲା, ଏଇ ଏବେ ପାଖେ ଥିଲା ପାଖେ ଗଲେ ହଜିଗଲା, ସବୁଆଡ଼େ ସେଇ ମୁହଁ କୁଆଡ଼େ ମୁଁ ଯିବି କୁହ, ସବୁଆଡ଼େ ସେଇ ମୁହଁ କୁଆଡ଼େ ମୁଁ ଯିବି କୁହ।
ପଦେ ସିଏ ଆସିନି, ପାଦେ ସିଏ ଆସିନି, ନ କହି ସେ ନ ଛୁଇଁ ସେ ଛୁଇଁ ଦେଲା, ମୌଲା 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 ମେରେ ମୌଲା ମୌଲା ମୌଲା।
ଏତେ ବଢିଆ ଗୀତ ଗାଉଛ, ବାବୁସାନ ତ ଗାଇଲେଣି ଫିଲ୍ମରେ ଗୀତ, ତମର ଗୀତ କେବେ ଆସୁଛି ମାର୍କେଟକୁ?
ବାବୁ ଭାଇକୁ ମୁଁ ପଚାରିଥିଲି ଯେ ଭାଇ, ଆମେ ଦି ଜଣ ମିଶିକି ଗୋଟେ ଫିଲ୍ମରେ ଗୀତ ଗାଇବା, ଆଉ ଗୋଟେ ଆମର ବହୁତ ଦିନର ପ୍ଲାନ୍ ବି ଅଛି ଯୋଉଟା କି ହବ ଆଗକୁ ଫର୍ ସିଓର, ଆମେ ଦି ଜଣ ମିଶିକି ଗୋଟେ ଫିଲ୍ମରେ ଆକ୍ଟିଂ କରିବା ଆଉ ସେଇ ଫିଲ୍ମରେ ମୁଁ ଗୀତ ଗାଇବି ବାବୁ ଭାଇ ସହିତ।
ଆଚ୍ଛା ହଉ, ସେ ଫିଲ୍ମରେ ହିରୋଇନ କିଏ ହବ କିଛି ଭାବିଲଣି ନା?
କିଏ ହବ ନା କିଏ କେତେ ଜଣ ହେବେ ସେଇଟା ଭାବନ୍ତୁ।
ନା, ଦି ଜଣ ମିଶିକି ଫିଲ୍ମ ସେୟାର କରିବେ, ଦି ଜଣ ମିଶିକି ଗୀତ ଗାଇବେ, ଅବଭିୟସଲି ଗୋଟିଏ ହିରୋଇନ, ଦି ଜଣ ଯାହାକୁ ଚାହୁଁଥିବେ ସେଇ ହିରୋଇନ ହିଁ ହବ। କିଛି ନା ସଜେଷ୍ଟ ହେଇଛି ନା ନାଇଁ?
ନା, ଗୀତଟାକୁ ସେୟାର କରିକି ଗାଇ ହେଇଯିବ, ଫିଲ୍ମଟାକୁ ସେୟାର କରିକି ଆକ୍ଟିଂ କରି ହେଇଯିବ, ବଟ୍ ରିଲ୍ ଲାଇଫରେ ଆଉ ରିଅଲ ଲାଇଫରେ ଗୋଟେ ଝିଅକୁ ଦି ଜଣ ସେୟାର କଲେ ବହୁତ ପ୍ରୋବ୍ଲେମ ହେଇଯିବ।
ଆଚ୍ଛା ହଉ, ଠିକ ଅଛି।
ତେଣୁ ଦି ଜଣଙ୍କ ପାଇଁ ଅଲଗା ଅଲଗା ଥିବେ।
ରହନା ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଇ ରେ, ମିଳେଇ ଯାଇ ରେ।
ଏ ରାତି ଆସିଛି ଥରେ ଓ ସାଥିରେ।
ହାଇରେ ହାଇରେ ଜଳି ମୁଁ ଯାଇ ରେ, ଏଇ ତ ଛୁଆରେ।
ଏଇ ଛୁଆଁ ସାରା ରାତି ଜାଳୁଥାଉ।
ଦୁଇ ଦେହ ଲୁଚକାଳି ଖେଳୁଥାଉ।
ଏମିତିକା ହୁଏ ବୋଧେ ଏମିତି ବୟସରେ, ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଇ ରେ, ମିଳେଇ ଯାଇ ରେ।
ଅମ୍ଳାନ, ଆକ୍ସିଡେଣ୍ଟ ପରେ ତମେ ନିଜକୁ ବହୁତ ଚେଞ୍ଜ କରିଛ। ଏମିତି ଗୋଟେ ଜିନିଷ ଅଛି ଯୋଉ ବଦମାସିଟା ତମେ ପୁରା ଛାଡି ଦେଇଛ?
ଏମିତି ମାନେ ବହୁତ ହି ଛୋଟ କଥାଟା, ଜୋଶ ଖାଇକି ଯୋଉ ସ୍ପିଡରେ ଗାଡି ଚଲେଇବା, ସେଇଟା ଟିକେ ମୁଁ ଛାଡି ଦେଇଛି। ଗାଡି ଟିକେ କମ ଚଲଉଛି, ବେଶୀ ବସୁଛି, ସେଇଟାକୁ ମୁଁ ଛାଡି ଦେଇଛି, ସ୍ପିଡ ଚଲଉନି ଆଉ ଗାଡି।
ଛାଡି ଦେଇଛ।
ଆଉ ମତେ ବହୁତ ଆଡେ ଏମିତି ମାନେ ଶୁଣି ସାରିଲା ପରେ କଥା ମତେ ବୁଝିଲି ଯେ ଯୋଉ ଜିନିଷଟାକୁ ସବୁଠାରୁ ଅଧିକ ଭଲ ପାଉଛୁ ସେଇ ଜିନିଷଟାକୁ କାହିଁକି ଅଧିକ ଟର୍ଚର କରୁଛୁ। ଗାଡିଟାକୁ ଯଦି ମୁଁ ଜୋର ଚଲେଇବି, ଏପଟ ସେପଟ ଇଏ କରିବି, ତାହେଲେ ସେ ଟର୍ଚର ହେଲା ନା। ତାକୁ ଭଲ ପାଇକି ଭଲସେ, ହଁ, ସେ ରାଗିଯିବ, ତାକୁ ଦୁଃଖ ପହଞ୍ଚିବ, ତ ତାକୁ ଠିକ ସେ ରଖା ହଉଛି ଆଜ୍ଞା।
ବେବି ରାଗିଯିବ ତାପରେ। ଆଉ 8 ମାସର ଗ୍ୟାପ୍ ପରେ ଯେତେବେଳେ କ୍ୟାମେରା ଫେସ୍ କଲ, ସେମ୍ କନଫିଡେନ୍ସ ଥିଲା?
ଫର୍ଷ୍ଟ ସଟ୍ କି ସେକେଣ୍ଡ ସଟ୍ ଯାଏଁ ସେତେ ନଥିଲା, ବଟ୍ ଦେନ୍ ଆସ୍ତେ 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 କରିକି ଆସିଗଲା।
ସୋସିଆଲ ମିଡିଆରେ ଅମ୍ଳାନ କେତେ ଆକ୍ଟିଭ?
ହଁ, ମୁଁ ସୋସିଆଲ ମିଡିଆରେ ମାନେ କହିବିନି ତ ବହୁତ ଆକ୍ଟିଭ, ବଟ୍ ମଡରେଟଲି ଆକ୍ଟିଭ, ଯେତିକି ରହିବା କଥା ସେତିକି।
ଯଦି ଜେନୁଇନ୍ ଆକାଉଣ୍ଟରୁ କିଛିଟା ମେସେଜ ଆସେ, ମୁଁ କିଛିଟା ଲାଇନ୍ସ କହିବି, ଅମ୍ଳାନଙ୍କ ରିପ୍ଲାଏ କ'ଣ ଥାଏ? I want to marry you.
I haven't thought of marriage at an early age.
You are handsome.
Thank you so much.
Your father is better than you.
I appreciate that.
I love you.
Thank you so much for loving me.
ଆଚ୍ଛା ଠିକ ଅଛି। ଦିଟା ଜିନିଷକୁ ବହୁତ ଡରନ୍ତି ଅମ୍ଳାନ, ଝିଟିପିଟି ଆଉ ଭୂତ। ଭୂତ ତ ଠିକ ଅଛି, ସାଇକୋଲୋଜିକାଲି ସମସ୍ତଙ୍କ ଭିତରେ ଥାଏ, ଅନ୍ଧାରରେ ଠିକ ଅଛି। ଝିଟିପିଟିକୁ କୋଉ ପୁଅ ଡରିବାର ମୁଁ ଫାର୍ଷ୍ଟ ଟାଇମ ଶୁଣୁଛି।
ମତେ ସେଇ ଟାଇପର ଜୀବ ଟିକେ ଅକ୍ୱାର୍ଡ ଲାଗନ୍ତି। ମାନେ I love animals, I love dogs, ମୋ ପାଖରେ ବହୁତ ଡଗ୍ସ ଅଛନ୍ତି, ବଟ୍ ଝିଟିପିଟି, ଅସରପା ଏମାନେ ସବୁ ମାନେ ମତେ ଟିକେ ଫିଲ୍ଦି ଲାଗନ୍ତି। ମାନେ ଏମିତି ନୁହେଁ କି ଡର, ମାନେ ତାଙ୍କଠୁ ଆକ୍ଚୁଆଲି ମୁଁ ଟିକେ ଦୂରକୁ ରହିବାକୁ ଚାହେଁ, ମାନେ ସେ ଯୋଉ ଫିଲିଙ୍ଗଟା ଆସେ ଦେଖିଦେଲେ, ତ ସେଇଟା ପାଇଁ।
ଆଚ୍ଛା ଠିକ ଅଛି, ଦିଟା ନାଁ କହିବି, ବେଶୀ ସୁନ୍ଦର କିଏ? ଝିଲିକ, ରିୟା?
ଝିଲିକ।
ବେଶୀ ଭଲ ଆକ୍ଟିଂ କାହାର, ଅର୍ଚିତା, ବର୍ଷା?
ଅର୍ଚିତା।
ଏମିତି ଜଣେ ଇଣ୍ଡଷ୍ଟ୍ରିରେ ହିରୋଇନ ଯାହାଙ୍କୁ ଶାଢୀ ବହୁତ ସୁଟ୍ କରେ?
ବର୍ଷା।
ଏମିତି ଜଣେ ହିରୋଇନ ଯାହାଙ୍କୁ ୱେଷ୍ଟର୍ଣ୍ଣ ବହୁତ ସୁଟ୍ କରେ?
ରିୟା।
ସେଟ୍ରେ ନଖରା କାହାର ବହୁତ ଥାଏ, ଯୋଉଟା ଦେଖି ଆପଣ ମୁଣ୍ଡରେ ହାତ ଦେଇ ଦେଇଛନ୍ତି?
ମୋର।
କୋଉ ହିରୋଇନଙ୍କର?
କ୍ୱେଶ୍ଚିନ୍ ଚେଞ୍ଜ କରୁଛ?
ନା, କୋଉ ହିରୋଇନଙ୍କର? ମୁଁ ଭାବିଲି ବୁଝିଯିବେ, ନିଜ ଆଡକୁ ନେଇଗଲେ କଥାଟା। ଠିକ ଅଛି, କୋଉ ହିରୋଇନଙ୍କର?
ନାଇଁ, ମୋ ଦେଖିବାରେ ତ କାହାର ବି ସେମିତି ନାହିଁ।
ଅନୁଭାଙ୍କ ସହିତ ଏବେ ଗୋଟେ ମୁଭି କରୁଛନ୍ତି, କେମିଷ୍ଟ୍ରି କେତେ ଜମିଛି?
ଅନୁଭାକୁ ମୁଁ ମୁଭିଜ କଲା ଆଗରୁ, ବହୁତ ଆଗରୁ ଜାଣିଛି, ଛୁଆବେଳୁ ଆମେ ଜାଣିଛୁ ନିଜ ନିଜକୁ, ତ ବହୁତ ଭଲ, ମାନେ ବହୁତ ଭଲ ସାଙ୍ଗଟା। ତ ହୋପ୍ କରୁଛି, ମାନେ ସେମିତି କିଛି ରୋମାଣ୍ଟିକ୍ ସିନ୍ ସେପର୍ଯ୍ୟନ୍ତ ଆସିନି on the floor, but then ମୁଁ ଜାଣିଛି, I'm sure that it will be all fine.
Define the personality Babushan.
Fun loving.
Sabyasachi?
Career oriented.
Arindam?
Big brother.
Anubhav.
Dedicated.
Akash Das Nayak.
Good person.
Sushant Mani.
Different.
Ashok Pati.
Style.
Mihir uncle ଗୋଟେ କଥା କହିଥିଲେ ଯେତେବେଳେ ଆସିଥିଲେ ଯେ ଅମ୍ଳାନ ବହୁତ ଭଲ କରୁଛି, ତା ଭିତରେ ପୋଟେନ୍ସିଆଲିଟି ଅଛି, ଷ୍ଟାବିଲିଟି ଦରକାର ଅଛି, କିନ୍ତୁ ତାର ସବୁଠୁ ବଡ ଶତ୍ରୁ ମୁଁ। ଲୋକମାନେ ଯେତେବେଳେ ତାକୁ ମୋ ସହିତ କମ୍ପେୟାର କରିଦଉଛନ୍ତି, ମୋ ବେଟା ସେଠି ମାଡ଼ ଖାଇଯାଉଛି। ଶତ୍ରୁ ଲାଗନ୍ତି ବାପା କେବେ?
ନାଇଁ, ମତେ କେହି ବି ଆକ୍ଚୁଆଲି ଶତ୍ରୁ ଲାଗନ୍ତିନି। ସମସ୍ତେ ନିଜ ନିଜ କାମ କରୁଛନ୍ତି ଆଉ ସମସ୍ତେ ନିଜ ନିଜ କାମରେ କେତେ ବେଟର ହବା କଥା ସେଟା ଚେଷ୍ଟାରେ ଅଛନ୍ତି ସମସ୍ତେ।
ଅମ୍ଳାନ କି କେବେ କାନ୍ଦନ୍ତି?
କାନ୍ଦିବାଟା, ଯିଏ କାନ୍ଦୁଛି, that doesn't mean that ସିଏ weak, that means that he has the strength ଯେ ସେ ନିଜ ଇମୋସନଟାକୁ ଶୋ କରିପାରିଲା ସମସ୍ତଙ୍କ ଆଗରେ ଯେ ହଁ, ମୋର ଦୁଃଖ ଅଛି, ମୁଁ କାନ୍ଦୁଛି, ତ ସେଇଟା ତା ଷ୍ଟ୍ରେନ୍ଥ।
ତୁମେ କେମିତି ଶୋ କର?
ମତେ ଏକେଲାରେ ମୋ ନିଜ ସହିତ ନିଜ ଗାଡି ଭିତରେ ବସିକି ଗୀତ ଶୁଣିକି, ଯଦି କିଛି ମୋ ଏଞ୍ଜେଲ ଭିତରେ ବସିକି ତା ସହିତ ଗୀତଟେ ଶୁଣିକି, ମୋର ଫେଭରେଟ ଗୀତ କିଛିଟା ଅଛି, ସେଗୁଡାକୁ ଶୁଣିକି ମୁଁ ବାସ୍ ଭାବେ।
ଗାଡି ନହେଲେ ଆଞ୍ଜେଲ ପାଖରେ ବସିକି ଗୀତ।
ତା ଭିତରେ ଯଦି ଲୁହର ଭାଗ୍ୟ ଥିବ, ସେ ଟିକେ ବାହାରକୁ ଆସିଗଲା, ଆସିଗଲା।
ଆଚ୍ଛା, ବାପରେ! କୋଉ ଗୀତଟା ଶୁଣିବାକୁ ବହୁତ ଭଲ ପାଆନ୍ତି ରିପିଟେଡଲି ଯେତେବେଳେ ଅମ୍ଳାନ ଇମୋସନାଲ ଥାନ୍ତି?
ଅଞ୍ଜାନା ଅଞ୍ଜାନି ମୁଭିର ଗୋଟେ ଗୀତ ଅଛି, ତୁ ନା ଜାନେ ଆସ ପାସ है खुदा। I believe that song actually. I don't like it, I believe in that song a lot. ମତେ ଏଇଟା କନଫିଡେନ୍ସ ଅଛି ଯେ ଯୋଉଠି ବି ତମେ ଥାଅ, ଭଗବାନ ଅଛନ୍ତି ତମ ସାଙ୍ଗରେ ଆଉ ତମକୁ ସିଏ ହିଁ ରାସ୍ତା ଦେଖେଇବେ। ବସ୍ ହାର ମାନୁନି କେବେ ବି।
You are crazy for acting. ଏମିତି କିଛି ଯଦି ଆସିବ ସିଚୁଏସନ କି ତମକୁ ଲୁକ୍ ଉପରେ ଗୋଟେ ହ୍ୟୁଜ ଏକ୍ସପେରିମେଣ୍ଟ କରିବା ପାଇଁ ପଡିବ, ନଣ୍ଡା ହବ, ହବ?
ହଁ, ସିଓର। ମାନେ ଯଦି ସେତେ ପାୱାରଫୁଲ କ୍ୟାରେକ୍ଟରଟା ଥିବ ତ ମୁଁ ଏକ୍ସାଇଟେଡ ହେଇକି, ମାନେ ମତେ କହିବାକୁ ପଡିବନି, ମୁଁ ହେଇଯିବି। ମାନେ ମୁଁ ନିଜେ କହିଦେବି ଯେ ହଁ, ଏଠି ଦରକାର ନଣ୍ଡା ହବା, ମୁଁ ହେବି।
ଏଟଲାଷ୍ଟ ଆମ ଦର୍ଶକ ମାନଙ୍କ ପାଇଁ ଦି ପଦ ଡାଇଲଗ ହେଇଯାଉ, ଯୋଉମାନେ ଏତେ ଭଲ ପାଉଛନ୍ତି ଅମ୍ଳାନକୁ।
ସେମିତି କିଛି ରୋମାଣ୍ଟିକ ଡାଇଲଗ ତ ମୋର କୋଉ ବି ସିନେମାରେ ନାହିଁ, ମାନେ ଆକ୍ଚୁଆଲିରେ ନାହିଁ। ସବୁ ଗୁଡା ମାନେ ଲିଙ୍କ ଅପ୍, ହଁ, ସବୁ କିଛି ଗୋଟେ ଆକ୍ସନ ହେଇଯାଏ।
ମାରଧଡ଼ ଫିଲ୍ମ।
ଗୋଟେ ସଫ୍ଟ ଗୀତଟା ଗାଇଦଉଛି, ଆଉ ଯୋଉ ଗୀତଟା କହିଥିଲି ମୁଁ ଯେ ମୁଁ ସଦାବେଳେ ଶୁଣେ, ମତେ ବହୁତ ଭଲ ଲାଗେ ସେ ଗୀତଟା, ଏନର୍ଜି ଦିଏ ଗୀତଟା। धुंधला जाए जो मंजिलें, एक पल को तू नजर झुका, झुक जाए सर जहां वहीं मिलता है रब का रास्ता। तेरी किस्मत तू बदल दे, रख हिम्मत बस चल दे, मेरे साथी तेरे कदमों के हैं निशान। तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा।
सच में आसपास खुदा ही है, वरना आप खतरों के खिलाड़ी नहीं होते। Thank you so much for coming to our show. Thank you so much.
Thank you.